ନମସ୍କାର, ନୀଳାଦ୍ରି ମିଡ଼ିଆ ଲାଇଭ୍ ଆଜିର ଆଉ ଏକ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ତିର୍ତ୍ତୋଲ ପୋଲିସଙ୍କର ଗୁଣ୍ଡାରାଜ ଆଜି ପଦାରେ ପଡ଼ିଛି। ସାଧାରଣ ଲୋକଙ୍କ ନାମରେ ଲାଗୁଛି ମିଛ ଦଫା, ଯାହା ଏକ ସାରଳା ମନ୍ଦିର ପୂଜକ ରମେଶ ରାଉଳ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି।
ଜଣେ ବିଜେଡ଼ି ଦଳର ସମର୍ଥିତ ଏବଂ ମୁଁ ବିଷ୍ଣୁ ଦାସଙ୍କର ଅତି ପ୍ରିୟ ଲୋକ। ମୁଁ ବିଷ୍ଣୁ ଦାସଙ୍କର ଅତ୍ୟନ୍ତ ପ୍ରିୟ ଲୋକ। ମୁଁ ଦଳ ପାଇଁ କାମ କରେ ଏବଂ ଶାରଳା ମନ୍ଦିର ନନା ମୁଁ। କିନ୍ତୁ 110 ମୋତେ ଥାନା କରିଛି। ମୁଁ ଯେଉଁ କେସ୍ ଖାଇଥିଲି, ପଲିଟିକାଲ କେସ୍ ଖାଇଥିଲି, ମୋର 2ଟା କମ୍ପ୍ରମାଇଜ୍ ହେଇଯାଇଛି, ଆଉ 2ଟା କେସ୍ ଅଛି। କିନ୍ତୁ 110 ଖାଇଲା ବେଳେ ମୁଁ ଆଣ୍ଟି ସୋସିଆଲ ଲୋକ, ମୁଁ ଶାରଳା ମନ୍ଦିର ନନା। ଅରୁଣ ସାହୁଙ୍କୁ ଫୋନ୍ କଲି, ଅରୁଣ ସାହୁଙ୍କୁ ବି ମୁଁ ମୋ ଯେଉଁ 110 ଦେଇଛନ୍ତି ତିର୍ତ୍ତୋଲ PS, ମୁଁ ଅରୁଣ ସାହୁଙ୍କୁ ମେସେଜ୍ କରିଛି, ବବି ଦାସଙ୍କୁ ମେସେଜ୍ କରିଛି, କେହି ମୋ କଥା ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏ ଦଳରେ ଥାଇ ଯଦି ଆଣ୍ଟି ସୋସିଆଲ, ମୁଁ ସାଧାରଣ ଜଣେ ଶାରଳା ମନ୍ଦିର ନନା, ମୁଁ ଦଳକୁ ଭଲ ପାଏ, ନବୀନ ପଟ୍ଟନାୟକ ଭଲ ପାଏ। ତେଣୁ ଯଦି ଆଣ୍ଟି ସୋସିଆଲ 110 କାହାକୁ ଦିଆଯାଏ? ମୋର ତ ସେମିତିଆ କିଛି କେସ୍, ମୁଁ ଦୋଷୀ ସାବ୍ୟସ୍ତ ହେଇଛି। ମୋତେ ଯଦି ଏମିତିଆ କେସ୍ରେ ପକାଯାଏ, ସାଧାରଣ ଲୋକ ମୁଁ ବହୁତ ଦୁଃଖିତ। ମୋର ପିଲା ସଂସାର ଅଛି, ମୁଁ କ'ଣ ଆଣ୍ଟି ସୋସିଆଲ ଲୋକ? ଏ କଥା ଭୁଲଭାଲ। ତେଣୁ ଦଳ ପ୍ରତି ମୋତେ କେହି ଶୁଣୁନାହାନ୍ତି, ଏ କଥା ଶୁଣୁନାହାନ୍ତି। ତିର୍ତ୍ତୋଲ PS ଏ ଯେଉଁ ମାମଲା କରିଛି, ଏ କଥା ମୁଁ କେସ୍ କରିବି, ଆ ଉପରେ ମୁଁ କେସ୍ କରିବି। କ'ଣ ପାଇଁ 110 ଲାଗିଛି, ମୁଁ ଆ ଉପରେ କେସ୍ କରିବି। କିନ୍ତୁ ମୋତେ ବଡ଼ ଦୁଃଖିତ, ପଲିଟିକାଲର କୌଣସି ଅରୁଣ ସାହୁ ଶୁଣୁନାହାନ୍ତି, ଫୋନ୍ ଉଠାଉନାହାନ୍ତି, ବବି ଦାସ ଫୋନ୍ ଉଠାଉନାହାନ୍ତି। ଭାରି ଦୁଃଖିତ ମୁଁ ରହିଲି ଆଜ୍ଞା।
କୁହାଯାଏ ପୋଲିସ ଜନତାଙ୍କ ବନ୍ଧୁ, କିନ୍ତୁ ତିର୍ତ୍ତୋଲ ପୋଲିସ କ'ଣ ସାଧାରଣ ଲୋକଙ୍କୁ ଏପରି ବନ୍ଧୁତାର ପରିଚୟ ଦେଖାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।